ଏପଟେ ଇଏ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆପଣ ଦେଖନ୍ତୁ, ଇଏ ପହଲଗାମରେ କିଛି ପର୍ଯ୍ୟଟକ ଯେତେବେଳେ ବୁଲିବା ପାଇଁ ଯାଇଛନ୍ତି, ଘୋଡ଼ାର ସବାରି ନେଉଛନ୍ତି, ହଠାତ୍ ସେ ସମୟରେ ଆତଙ୍କବାଦୀମାନେ ତାଙ୍କୁ ଘେରି ଯାଉଛନ୍ତି। କେହି କିଛି ବୁଝିବା ପୂର୍ବରୁ ଆତଙ୍କବାଦୀମାନେ ସେମାନଙ୍କ ଉପରକୁ ଗୁଳିକାଣ୍ଡ କରିବା ଆରମ୍ଭ କରୁଛନ୍ତି ଏବଂ ପଚାରୁଛନ୍ତି ହିନ୍ଦୁ ନା ମୁସଲିମ। ଯେତେବେଳେ ଜାଣୁଛନ୍ତି ହିନ୍ଦୁ, ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ଫାୟାରିଂ କରାଯାଉଛି। ଚାରି ଆତଙ୍କବାଦୀଙ୍କର ଫଟୋ ସାମ୍ନାକୁ ଆସି ସାରିଛି ଏବଂ ଏ ଚାରି ଆତଙ୍କବାଦୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପହଲଗାମ ଆତଙ୍କବାଦୀଙ୍କର ଫଟୋ ଜାରି କରାଯାଇଛି, ସ୍କେଚ୍ ମଧ୍ୟ ଆସି ସାରିଛି ଏବଂ ଏଠି ଗୋଟେ କଥା କୁହାଯାଇପାରେ, ସର୍ଚ୍ଚ ଅପରେସନ କରାଯାଉଛି। ଡ୍ରୋନ୍ ସାହାଯ୍ୟରେ, ହେଲିକପ୍ଟର ସାହାଯ୍ୟରେ ତନ୍ନ ତନ୍ନ କରି ସେ ଅଞ୍ଚଳକୁ ଯାଞ୍ଚ କରାଯାଉଛି। ଆସିଫ ଫୌଜି, ଅବୁତଲା, ସୁଲେମାନ ଶାହର ସ୍କେଚ୍ ଜାରି କରାଯାଇଛି ଏବଂ ଆସିଫ ଫୌଜି, ଅବୁତଲାକୁ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଅନୁସନ୍ଧାନ କରାଯାଉଛି, କୋଉଠି ଏମାନେ ଲୁଚିକି ଅଛନ୍ତି। ଗୁଳିକାଣ୍ଡ ସ୍ଥଳରେ ସ୍ଥିତିକୁ ପରଖିଛନ୍ତି ଅମିତ ଶାହା ଏବଂ ଯେଉଁ ସ୍ଥାନରେ ଏଭଳି ଏକ ଘଟଣା ଘଟିଯାଇଛି, ମର୍ମନ୍ତୁଦ ଘଟଣା ଘଟିଯାଇଛି, ସେ ସ୍ଥାନରେ ଶାହା ନିଜେ ପହଞ୍ଚିଛନ୍ତି। ମେଡିକାଲ ଯାଇ ମୃତକଙ୍କ ପରିବାରକୁ ଭେଟିଛନ୍ତି ଅମିତ ଶାହା ଏବଂ ମୃତକଙ୍କ ପରିବାର ବର୍ତ୍ତମାନ ସମୟରେ କେଉଁ ସ୍ଥିତିରେ ଅଛନ୍ତି, ଏକଥା ମଧ୍ୟ ସାରା ଦେଶ ଜାଣିଛି ଏବଂ ଏକଥା ମଧ୍ୟ କହିବା ସମ୍ଭବପର ନୁହେଁ। ଆତଙ୍କବାଦୀଙ୍କୁ ଶାହା କଡ଼ା ଚେତାବନୀ ଦେଇଛନ୍ତି, ଯେଉଁଠି ବି ଲୁଚିକି ଥାଆନ୍ତୁ ସମସ୍ତଙ୍କୁ ଖୋଜି ବାହାର କରାଯିବ, ଆକ୍ସନ ନିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆତଙ୍କବାଦୀଙ୍କ ଆଗରେ ନଇବନି ଭାରତ ଏବଂ ଭାରତ ଏକ ଶାନ୍ତିପ୍ରିୟ ଦେଶ। ଭାରତ ସବୁବେଳେ ଶାନ୍ତି ଉପରେ ବିଶ୍ୱାସ କରେ, କିନ୍ତୁ କ'ଣ ପାଇଁ ଏଭଳି ଏକ ଘଟଣା ଘଟିଗଲା ଏବଂ ଏ ଘଟଣାର କ୍ଷମା ନାହିଁ। କୌଣସି ପରିସ୍ଥିତିରେ ଆକ୍ରମଣକାରୀଙ୍କୁ ଛଡ଼ାଯିବ ନାହିଁ ଏବଂ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତି ରହିଛନ୍ତି, ଯେଉଁ ଆତଙ୍କବାଦୀ ସଂଗଠନର ଏ ଘଟଣାରେ ସମ୍ପୃକ୍ତି ରହିଛି, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦିଲ୍ଲୀ ଫେରିବା ପରେ ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ କରିବେ ଅମିତ ଶାହା ଏବଂ ଇଏ ଘଟଣା ଯାହାକି ସାରା ଦେଶରେ ବର୍ତ୍ତମାନ ସମୟରେ ଏ ଘଟଣାକୁ ନିନ୍ଦା କରାଯାଉଛି। କିଛି ପର୍ଯ୍ୟଟକ ନିଜ ପରିବାର ସହିତ ଯାଇଥିଲେ ଜମ୍ମୁ କାଶ୍ମୀର, ଏତେ ସୁନ୍ଦର ଜାଗା ଏବଂ ସେ ଜାଗାର ଅନୁଭୂତି ନେବା ପାଇଁ ଯାଇଥିଲେ, କିନ୍ତୁ ହଠାତ୍ ଏଭଳି ଏକ ଘଟଣା ଘଟିଗଲା। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କର ବାସଭବନରେ ସିସିଏସ୍ ବୈଠକ ମଧ୍ୟ ବସିବାକୁ ଯାଉଛି ଏବଂ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାରଣ ସମୟ ଆସିସାରିଛି ଆକ୍ସନ ନେବା ପାଇଁ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଇଏ ଘଟଣାକୁ ଗ୍ରହଣ କରାଯିବ ନାହିଁ। ଏ ଘଟଣା କାହିଁକି ଘଟୁଛି? ବାରମ୍ବାର ନିରୀହ ଲୋକଙ୍କ ଉପରେ କାହିଁକି ଆକ୍ରମଣ କରାଯାଉଛି ଏବଂ ଏଥିରେ ଯେଉଁ ଆତଙ୍କବାଦୀମାନେ ସମ୍ପୃକ୍ତି ରହିଛନ୍ତି ସେମାନଙ୍କୁ କଡ଼ା ଜବାବ ଦିଆଯିବ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେନାକୁ ଆଲର୍ଟ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଉଛି ଏବଂ ଯେଉଁ ସ୍ଥିତିରେ ମଧ୍ୟ ବର୍ତ୍ତମାନ ସମୟରେ ଇଏ ଆତଙ୍କବାଦୀମାନେ ଅଛନ୍ତି, ସମସ୍ତଙ୍କୁ ଖୋଜି ବାହାର କରିବା ପାଇଁ ଇଏ ପ୍ରୟାସ ଆରମ୍ଭ ହୋଇସାରିଛି, ସର୍ଚ୍ଚ ଅପରେସନ ଆରମ୍ଭ ହୋଇସାରିଛି। ଏୟାରଫୋର୍ସ, ନେଭିକୁ ମଧ୍ୟ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ପ୍ରତିରକ୍ଷା ବାହିନୀ ପୁରାପୁରି ଆଲର୍ଟ ମୋଡକୁ ଚାଲି ଆସିଛି, କାରଣ ଏ ଘଟଣା ଏକ ସହଜ ଘଟଣା ନୁହେଁ। ଏ ଘଟଣାକୁ ସହଜରେ କେହି ଗ୍ରହଣ କରିପାରିବେ ନାହିଁ। କାହିଁକି ଆକ୍ରମଣ କରାଗଲା? ଇଏ ନିରୀହ ଲୋକଙ୍କୁ କାହିଁକି ଟାର୍ଗେଟ କରାଗଲା? ପର୍ଯ୍ୟଟକମାନଙ୍କୁ କାହିଁକି ଏଭଳି ଏକ ଦଣ୍ଡ ଦିଆଗଲା? ଇଏ ସବୁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସାରା ଦେଶରେ ନିଆଁ ଜଳୁଛି ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ଅଞ୍ଚଳରୁ ଦାବି ଜୋର ଧରିଛି।